ଆଜି ଓଡ଼ିଶା ଡ଼୍ରାଇଭର ମହାସଂଘ ପକ୍ଷରୁ ନବରଙ୍ଗପୁର ଜିଲ୍ଲାର ତଥା ସମଗ୍ର ଓଡ଼ିଶାର ଡ୍ରାଇଭରମାନଙ୍କ ପାଇଁ ଏକ ମନ୍ଦିର ତଥା ବିଶ୍ରାମାଗାର ପାଇଁ ଜମି ଅଧିଗ୍ରହଣ ଉମରକୋଟ ବ୍ଲକ ଅନ୍ତର୍ଗତ ଦରଗାଗୁଡ଼ା UV 4ରେ ରାଇଘର ଉମରକୋଟ ମୁଖ୍ୟ ରାସ୍ତା ପାର୍ଶ୍ୱରେ ଏକ ଜାଗା ନିଆଯାଇଛି। ପ୍ରକାଶ ଥାଉକି, ଗତ କିଛିଦିନ ତଳେ ଓଡ଼ିଶା ଡ଼୍ରାଇଭର ମହାସଂଘର ଅନେକ କର୍ମକର୍ତ୍ତାମାନେ ଉମରକୋଟ ତହସିଲଦାର ଶ୍ରୀ ଜଗଜ୍ଜୀବନ ଚୌଧୁରୀଙ୍କୁ ଭେଟି ନିଜର ସମସ୍ୟା ବିଷୟରେ ଜଣାଇଥିଲେ। ଶ୍ରୀ ଚୌଧୁରୀ ସେମାନଙ୍କୁ ଏହି ଜାଗା ବିଷୟରେ କହିଥିଲେ। ଏଥିରେ ଉକ୍ତ ମହାସଂଘ ପଦକ୍ଷେପ ନେଇ ଆଜି ଉକ୍ତ ସ୍ଥାନରେ ସଫାସୁତୁରା କରି ଏକ ମନ୍ଦିର ତଥା ବିଶ୍ରାମାଗାର ପାଇଁ ଶିଳାନ୍ୟାସ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ନବରଙ୍ଗପୁର ଜିଲ୍ଲାର ତଥା ଉମରକୋଟ ବ୍ଲକ ସଭାପତି ଶ୍ରୀ ପ୍ରଦୀପ ବିଶ୍ୱାସ, ଉପସଭାପତି ଶ୍ରୀ ସୁକାନ୍ତ ହାଲଦାର, ସମ୍ପାଦକ ଶ୍ରୀ ଗୋକୁଳ ସରକାର, ସହସମ୍ପାଦକ ଶ୍ରୀ ବାପୁଲ ହାଲଦାର, କୋଷାଧ୍ୟକ୍ଷ ଶ୍ରୀ ଭୋଲା ହାୱାଲଦାର, ରାଇଘରରୁ ତପନ ଅଧିକାରୀ, ସୁଜିତ ରାୟ, ଝରିଗାଁ, ଚନ୍ଦାହାଣ୍ଡି ଇତ୍ୟାଦି ସ୍ଥାନମାନଙ୍କର ଡ୍ରାଇଭରମାନେ ତଥା ଉକ୍ତ ମହାସଂଘର ସଭାପତି, ଉପସଭାପତି, ସମ୍ପାଦକ, ସହ ସମ୍ପାଦକ, କୋଷାଧ୍ୟକ୍ଷ ଯୋଗଦେଇ କାର୍ଯ୍ୟଟିକୁ ସୁଚାରୁ ରୂପେ ସମ୍ପାଦନା କରିଥିଲେ।
ମୁଁ ସୁକାନ୍ତ କୁମାର ନବରଙ୍ଗପୁର ଜିଲ୍ଲା ସହ ସମ୍ପାଦକ ହିସାବରେ କାର୍ଯ୍ୟରତ ଭାଇ। ଆଉ ଆମ ଏରିଆରେ ଓଡ଼ିଶା ଡ଼୍ରାଇଭର ମହାସଂଘରେ ସବୁ ଭାଇମାନେ ଜଡ଼ିତ ହେଇଛନ୍ତି ଏବଂ ସେମାନଙ୍କର ସୁବିଧା ଅସୁବିଧା ପାଇଁ ମହାସଂଘ ପ୍ଲାଟଫର୍ମଟା ସୃଷ୍ଟି କରିଛି ଭାଇ। ସେଇ ହିସାବରେ ଆମର ଉମରକୋଟ ବ୍ଲକରେ ନିହାତି ଆବଶ୍ୟକ ଥିଲା ଆମକୁ ଗୋଟେ କାର୍ଯ୍ୟାଳୟ ପାଇଁ ଭାଇ। ତ ସେଇଟା ପାଇଁ ଆଜି ଆମେ ସବୁ ଡ୍ରାଇଭର ମହାସଂଘର ଭାଇମାନେ ଏକତ୍ରିତ ହୋଇ ଏଇ ଜାଗାରେ ଆସିଥିଲୁ। ଆଉ ଏଇ ଜାଗାରେ ଆମର ଗୋଟେ ଛୋଟ ମନ୍ଦିର ହେବ ଏବଂ ଗୋଟେ ଅଫିସ୍ ହେବ। ଆଉ ଓଡ଼ିଶା ଡ଼୍ରାଇଭର ମହାସଂଘର ଯେଉଁ ନିୟମାବଳୀ ଅଛି, ସେଇ ହିସାବରେ ରହିକିନା ଆମେ କାମକୁ ଆଗେ ବଢ଼ାଇବୁ ଆଉ ପ୍ରଶାସନ ଆମକୁ ହେଲ୍ପ କରିବ ବୋଲି ଆଶା କରୁଛୁ।
ଓଡ଼ିଶା ଡ଼୍ରାଇଭର ମହାସଂଘର ଉମରକୋଟ ବ୍ଲକର ସମ୍ପାଦକ କହୁଥିଲି, ଗୋକୁଳ ସରକାର, ଉମରକୋଟ ବ୍ଲକ। ଆମର ଯେଉଁ 4 ନମ୍ବରରେ ଯେଉଁ ଜାଗାଟା ଆମେ ତହସିଲଦାର ସାର୍ଙ୍କୁ କହିଥିଲୁ, ସାର୍ କହିଲେ ଯେ ଜାଗାଟା ତୁମେ ମାଡ଼ି ବସ, ଖାସ ଜାଗା ତ ମାଡ଼ି ବସିଲେ ତୁମେ ଜଗନ୍ନାଥ ମନ୍ଦିରଟା ହେଇଯିବ। ତାପରେ ଆମର ଡ୍ରାଇଭର ଭାଇମାନଙ୍କର ସୁବିଧା ଅସୁବିଧା, ମାନେ ଲାଟ୍ରିନ୍ ବାଥରୁମ୍ ସୁବିଧା ଅସୁବିଧା ସବୁ, ଉଠା ବସା ପାଇଁ ସବୁ ମାନେ ରେଷ୍ଟ ହାଉସ୍ ହେବ ଏଇଠି। ଆଉ ଜଗନ୍ନାଥ ମନ୍ଦିରଟା ଆମର ମେନ୍।
ପ୍ରଶାସନର ଅନୁମତି ନେଇଛନ୍ତି କି?
ହଁ, ପ୍ରଶାସନ ଅନୁମତି ନେଇଛି। ଆମେ ଯାଇଥିଲୁ ତହସିଲଦାର ସାର୍ ପାଖରେ, RI sir ପାଖରେ, MLA sir ପାଖରେ ଯାଇକି ଆମେ ଅନୁମତି ଦାବିପତ୍ର ଦେଇଥିଲୁ। ଦାବିପତ୍ର ଦେଇକି ତାପରେ ଆମେ ଏଇ ଜାଗାରେ ବସିଲୁ।
ନମସ୍କାର। ଆମେ ସମସ୍ତେ ଭାଇ ଆଜି ଏକାଠି ହେଇଛୁ। ଆମେ ଓଡ଼ିଶା ଡ଼୍ରାଇଭର ମହାସଂଘରେ ସମସ୍ତେ ଭାଇ ଯୋଡ଼ି ଅଛୁ। ଆମର ଡ୍ରାଇଭର ଭାଇମାନଙ୍କୁ ଓଡ଼ିଶା ଡ଼୍ରାଇଭର ମହାସଂଘର ସମସ୍ତେ ଭାଇ ଏଠି ଏକାଠି ହେଇଛୁ। ଆଗାମୀ ଦିନରେ ଭାଇମାନଙ୍କୁ ବହୁତ ଅସୁବିଧା ହେଉଥିଲା, ତ ତେଣୁକରି ଆମେ ଏ ଜାଗାରେ ଗୋଟେ ଅଫିସ୍ କରିବା ପାଇଁ ଆମେ ସମସ୍ତେ ଭାଇ ଏକାଠି ହେଇଛୁ। ଆଉ ଏ ଜାଗାରେ ଆମର ଗୋଟେ ମନ୍ଦିର ହେବ ଆଉ ଆମର ଗୋଟେ ଛୋଟିଆ ଅଫିସ୍ ହେବ, ଯେମିତିକି ଆମ ବାହାରୁ ଆଇବା ଡ୍ରାଇଭର ଭାଇ ବି ସୁବିଧା ପାଇପାରିବେ ତଥା ଆମର ଏ ପାଖରେ ଥିବା ଭାଇ ବି ସୁବିଧା ପାଇପାରିବେ। ତ ଆମେ ସବୁ ଭାଇ ଏକାଠି ହେଇଛୁ। ମୁଁ ନବରଙ୍ଗପୁର ଜିଲ୍ଲା ଉପସଭାପତି, ଆଉ ଭାଇ ବି ଅଛନ୍ତି ଆମର ଜିଲ୍ଲା ସହ ସମ୍ପାଦକ, ଆଉ ଆମ ସବୁ ବ୍ଲକର ଭାଇମାନେ ଅଛନ୍ତି। ତ ଆମେ ଅନୁରୋଧ କରିବୁ, ଆମର ଏଇ କାର୍ଯ୍ୟଟା ଯେମିତି ଆଗକୁ ଯିବ ଆଉ ଆମକୁ ପ୍ରଶାସନ ସମସ୍ତେ ଆମକୁ ହେଲ୍ପ କରିବେ, ଏତିକି ମୋର ଅନୁରୋଧ।
ଉମରକୋଟରୁ ଏ ଶ୍ରୀନିବାସ ରାଓଙ୍କ ରିପୋର୍ଟ, ବହୁଜନ ମିଡିଆ।